Praise the Lord. ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ, ପରମେଶ୍ୱରଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ। ସେଥିପାଇଁ ଆମମାନେ ଆଉ ଗୋଟିଏ ଦିନ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ଆମମାନେ ଆଉ ଗୋଟିଏ ପ୍ରାତକାଳ, ଆଉ ଗୋଟିଏ ଅତି ସୁନ୍ଦର ସକାଳ ଆମମାନେ ଦେଖିବାର ସୁଯୋଗ ପାଇଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ସେ ଆମମାନଙ୍କର ସହବର୍ତ୍ତୀ ହେଲେ ଏବଂ ଆମମାନଙ୍କୁ ସମସ୍ତ ପ୍ରକାର ଆପଦ ବିପଦରୁ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଜୀବିତମାନଙ୍କ ମଧ୍ୟରେ ରହିଅଛୁ। ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ପ୍ରଭୁଙ୍କର ତାଙ୍କର ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ଚଳିତ ବର୍ଷର ଦୁଃଖ ଭୋଗ ସପ୍ତାହରେ ପ୍ରବେଶ କରିଅଛୁ। ଆଉ ଏ ଦୁଃଖ ଭୋଗ ସପ୍ତାହ ସାରା ଆମମାନେ ପ୍ରଭୁ ଯୀଶୁ ସେଇ ଦୁଃଖ ଭୋଗ ସପ୍ତାହରେ, ଅର୍ଥାତ୍ ତାଙ୍କର ସାଂସାରିକ ଜୀବନର ଅନ୍ତିମ ସପ୍ତାହ ଯାହା ଥିଲା, ତାହାର କ୍ରମାଗତ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରୁଅଛୁ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଆଲୋଚନା କରୁଅଛୁ ପ୍ରଭୁ ଯୀଶୁ କ୍ରୁଶ ଉପରୁ କହିଥିବା ସେଇ ସପ୍ତବାଣୀ। ଗତକାଲି ଆମମାନଙ୍କର ଚତୁର୍ଥ ନମ୍ବର ବାଣୀ ଥିଲା। ଆଜି ଆମମାନଙ୍କର ପଞ୍ଚମ ନମ୍ବର ବାଣୀ ବିଷୟରେ ଏଇ ପ୍ରାତକାଳରେ ଆମେ ଆଲୋଚନା କରିବା। ଏହା ନିତାନ୍ତ ଆଲୋଚନା କରିବାର ଆବଶ୍ୟକତା ରହିଅଛି, ଯେହେତୁ ପ୍ରଭୁ ଯୀଶୁଙ୍କର ସେଇ କଷ୍ଟ, ସେଇ ଯନ୍ତ୍ରଣା, ସେଇ କ୍ଲେଶ, ତାଙ୍କର ଉଦ୍ଦେଶ୍ୟ, କେଉଁ ଉଦ୍ଦେଶ୍ୟ ନେଇ ସେ କଷ୍ଟ, ଯନ୍ତ୍ରଣା, କ୍ଲେଶ ପାଇଲେ, ସେ ବିଷୟ ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି। କାରଣ ବାକ୍ୟରେ ଲେଖାଯାଏ, ଆମ୍ଭମାନଙ୍କର ଯାତନା ଓ କ୍ଲେଶ ସବୁ ସେ ସହ୍ୟ କଲେ। ଅର୍ଥାତ୍ ମୁଁ ଯେଉଁ କ୍ଲେଶ ପାଇବା କଥା, ମୁଁ ଯେଉଁ ଯାତନା ପାଇବା କଥା, ମୋ ପ୍ରଭୁ ଯୀଶୁ ମୋ ବଦଳରେ ସେ ଯାତନା ସବୁ ସେ ବହନ କଲେ। ସେ ଯଦି ସେ ନେଇନଥାନ୍ତେ, ଆମମାନେ ପାଇଥାନ୍ତୁ। ସେଥିପାଇଁ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ଯୋଜନା, ତାଙ୍କର ପ୍ରେମ, ତାଙ୍କର ସମସ୍ତ ବିଷୟକୁ ଆମେ ବିବେଚନା କରିବାର ଆବଶ୍ୟକତା ରହିଅଛି। ସେ ଯେଉଁ କ୍ଲେଶ ପ୍ରାପ୍ତ ହେଲେ, ସେ କ୍ଲେଶ ବିଷୟରେ ମଧ୍ୟ ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି। କାରଣ ମୁଁ ବାରମ୍ବାର ବାରମ୍ବାର ଗୋଟିଏ କଥା କହି ଆସୁଅଛି ଯେ ଆମମାନେ ଜଗତକୁ ବଞ୍ଚିବା ପାଇଁ ଆସୁଅଛୁ, ଆମମାନେ ଜଗତକୁ ସୁଖ ପାଇବା ପାଇଁ ଆସୁଅଛୁ, କିନ୍ତୁ ପ୍ରଭୁ ଯୀଶୁ ଜଗତକୁ ମୃତ୍ୟୁବରଣ କରିବା ପାଇଁ ଆସିଥିଲେ। ସେ ଜଗତରେ ଆମ୍ଭମାନଙ୍କର ଯାତନା, କ୍ଲେଶ ସମସ୍ତ ବିଷୟ ସେ ନିଜ ଉପରେ ନେବା ପାଇଁ ସେ ଆସିଥିଲେ। ତ ସେଥିପାଇଁ ସେ କଷ୍ଟ, ଯନ୍ତ୍ରଣା, ନିନ୍ଦା, ପରିହାସ ସେ ସହ୍ୟ କରୁଅଛନ୍ତି। ସେ ସହ୍ୟ କରୁଅଛନ୍ତି ଲୋକମାନଙ୍କର ସେଇ ଭୟଙ୍କର ପରିହାସ, କାରଣ ପରିହାସ ଚରମ ସୀମା ପର୍ଯ୍ୟନ୍ତ ପହଞ୍ଚି ସାରିଥିଲା। ଲୋକମାନେ ତାଙ୍କର ଈଶ୍ୱରଙ୍କର ପୁତ୍ର ହେବା ବିଷୟକୁ ନେଇ ପରିହାସ କରୁଥିଲେ। ତାଙ୍କ ସେ ମନ୍ଦିର ଭଗ୍ନ କରିବା ବିଷୟ, ଅର୍ଥାତ୍ ସେ ଶାରୀରିକ ମନ୍ଦିର ବିଷୟରେ କହିଥିଲେ, ଲୋକମାନେ ତାକୁ ଓଲଟା ଅର୍ଥ କରି, ତାକୁ ଅଲଗା ଅର୍ଥରେ ତାକୁ ପରିହାସ କରୁଥିଲେ, ବିଭିନ୍ନ ଭାବରେ ପରିହାସ କରୁଥିଲେ। ତୁ ପରା ଭାବବାଦୀ, କହ ତତେ କିଏ ମାରିଲା? ଏ ପ୍ରକାର ଭାବରେ ଲୋକମାନେ ତାଙ୍କୁ ପରିହାସ କରୁଥିଲେ। ଆଉ ସେ ପରିହାସ କରୁଥିବା, ପରିହାସ ସହ୍ୟ କରୁଥିବା ସମୟରେ ସେ କ୍ରୁଶ ଉପରୁ ସପ୍ତବାଣୀ କହିଥିଲେ। ଏହି ସପ୍ତବାଣୀ ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ ନିମନ୍ତେ ଏହି ସପ୍ତବାଣୀ ସପ୍ତ ଦ୍ୱାର ସଦୃଶ୍ୟ ଅଟେ। ଆଉ ଯେ କେହି ଏ ସପ୍ତବାଣୀ ସପ୍ତ ଦ୍ୱାର ମଧ୍ୟରେ ପ୍ରବେଶ କରିବ, ସେ ଜୀବନର ସାର ବିଷୟ ପ୍ରାପ୍ତ ହେବ, ଜୀବନର ଉଦ୍ଦେଶ୍ୟକୁ ସେ ପ୍ରାପ୍ତ ହେଇପାରିବ। ସେଥିପାଇଁ ଗୋଟେ ବିଶ୍ୱାସୀ ଭାବରେ ପ୍ରଭୁ ଯୀଶୁଙ୍କର କ୍ରୁଶ ଉପରୁ କହିଥିବା ସେଇ ସପ୍ତବାଣୀକୁ ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି। ଆମମାନେ ଜାଣିବାର ଆବଶ୍ୟକତା ରହିଅଛି କେଉଁ ଉଦ୍ଦେଶ୍ୟରେ ଏବଂ କେଉଁ ପ୍ରକାର ବାଣୀର ଅନ୍ତରାଳରେ କେଉଁ ପ୍ରକାର ଶିକ୍ଷା ରହିଛି, ନିର୍ଦ୍ଦେଶ ରହିଅଛି, ଉଦ୍ଦେଶ୍ୟ ରହିଅଛି, ତାହା ମାନେ ଜାଣିବା ଆବଶ୍ୟକତା ରହିଅଛି। ଏହା ବିଶ୍ୱାସୀର କର୍ତ୍ତବ୍ୟ ଅଟେ। ଆସୁ ଆଜି ଆମମାନେ ପଞ୍ଚମ ନମ୍ବର ବାଣୀ ବିଷୟରେ ଆମେ ଆଲୋଚନା କରିବା। ଯୋହନ ଲିଖିତ ସୁସମାଚାର ତାର 19 ଅଧ୍ୟାୟ ଆମମାନେ 28 ପଦ ପାଠ କରିବା। ଲେଖା ଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ସମସ୍ତ ବିଷୟ ସମାପ୍ତ ହୋଇଅଛି ବୋଲି ଜାଣି ସେ କହିଲେ, ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି।
ଆସୁ ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର ପ୍ରଭୁ, ଏହି ସମୟରେ ଏହି ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ଦୟା କର। ପିତା, ନିଜକୁ ସମର୍ପଣ କରୁଅଛୁ, ତୁମେ ଆମମାନଙ୍କୁ ମର୍ମ ବୁଝେଇ ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏଇ ମାଥିଉ ପୁସ୍ତକ ତାର 19 ଅଧ୍ୟାୟ 28 ପଦରୁ 30 ପଦ ଅନୁସାରେ ଯୀଶୁ କହିଲେ ଯେ ସେ ତୃଷିତ ଅଟନ୍ତି, ସେଥିପାଇଁ ତାଙ୍କୁ ପାନ କରିବାକୁ ଦିଆଗଲା। 29 ପଦରେ ଆମେ ଦେଖୁଅଛୁ, ତାଙ୍କୁ ପାନ କରିବା ପାଇଁ ଦିଆଗଲା। ଜଣେ ସୈନ୍ୟ ଠାରୁ ସେଇ ପାନୀୟ ଗ୍ରହଣ କରିବା ପରେ ସେ କହିଲେ, ସମାପ୍ତ ହେଲା। ଜଣେ ସୈନ୍ୟ ଠାରୁ ସେ ଗ୍ରହଣ କରିବା ପରେ ସେ କହିଲେ, ସମାପ୍ତ ହେଲା। ସେତେବେଳକୁ ପ୍ରଭୁ ଯୀଶୁ କ୍ରୁଶ ଉପରେ 3 ଘଣ୍ଟା ଝୁଲି ସାରିଥିଲେ। ତାପରେ କହିଲେ, ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି। ଯୀଶୁଙ୍କର ଏଇ ଯୋଉ କ୍ରୁଶ ଉପରେ ସପ୍ତବାଣୀ ମଧ୍ୟରେ ଏଇ ପଞ୍ଚମ ବାଣୀ ବହୁ ପୂର୍ବରୁ ପୁରାତନ ନିୟମରେ ଭବିଷ୍ୟତବାଣୀ ମାଧ୍ୟମରେ ଆଗରୁ କୁହାଯାଇଥିଲା। ବହୁ ପୂର୍ବରୁ ତାହା କୁହାଯାଇଥିଲା। ଯେପରି ଗୀତ ସଂହିତା 59, 69, ସରି, 69, 69ର 21 ପଦ ଲେଖାଯାଇଅଛି, ଆହୁରି ସେମାନେ ମୋତେ ଖାଦ୍ୟ ନିମନ୍ତେ ମୋତେ ବିଷମୟ ଦ୍ରବ୍ୟ ଦେଲେ ଓ ମୋର ତୃଷା ସମୟରେ ପାନ କରିବା ପାଇଁ ମୋତେ ସେମାନେ ଅମ୍ଳରସ ଦେଲେ। ଲେଖାଯାଇଅଛି 29 ପଦରେ, ସେଠାରେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ପାତ୍ର ଥିଲା। ତେଣୁ ସେମାନେ ଅମ୍ଳରସ ପରିପୂର୍ଣ୍ଣ ଗୋଟିଏ ସ୍ପଞ୍ଜ ଖଣ୍ଡିଏ ଏଜୋପ ନଳରେ ଲଗାଇ ତାହାଙ୍କର ମୁଖ ପାଖକୁ ଦେଲେ। ଏହି ବାଣୀ ପ୍ରଭୁ ଯୀଶୁ କହିବା ପୂର୍ବରୁ ପ୍ରାୟ 1000 ବର୍ଷ ପୂର୍ବରୁ ଆମେ ଦେଖୁଅଛୁ ଏଇ ବାଣୀ ଭବିଷ୍ୟତବାଣୀ ହେଇଥିଲା। ଏଇ ବାଣୀ ଭବିଷ୍ୟତବାଣୀ ହେଇଥିଲା, ଯାହାକି ମାଥିଉ ପୁସ୍ତକ 27 ପର୍ବର 48 ପଦରେ ମଧ୍ୟ ସୈନ୍ୟମାନେ ଯୀଶୁଙ୍କୁ ଅମ୍ଳରସ ଦେଇଥିଲେ। ଅର୍ଥାତ୍ ସେଇ ସୈନ୍ୟମାନେ ସେମାନେ ବିଜାତୀୟ ଥିଲେ, ସେମାନେ ରୋମୀୟ ସେନାମାନେ ଥିଲେ। ସେମାନେ ଧର୍ମଶାସ୍ତ୍ର ବିଷୟରେ, ଏଇ ଧର୍ମଶାସ୍ତ୍ର ବିଷୟରେ ସେମାନଙ୍କୁ କୌଣସି ଜ୍ଞାନ ନଥିଲା। ସେ ଧର୍ମଶାସ୍ତ୍ର ନ ଜାଣି ମଧ୍ୟ ସେମାନେ ଧର୍ମଶାସ୍ତ୍ର ଅନୁସାରେ କାର୍ଯ୍ୟ କରୁଅଛନ୍ତି ଏବଂ ଯୀଶୁଙ୍କୁ ଅମ୍ଳରସ ଦେଉଅଛନ୍ତି। ଏତଦ୍ୱାରା ଆମେ ଜାଣିପାରୁଅଛୁ ଯେ ଏହା ପରମେଶ୍ୱରଙ୍କର ସଂକଳ୍ପ ଅଟେ। ଯୀଶୁ ତୃଷା ହେବା, ଯୀଶୁଙ୍କୁ ଅମ୍ଳରସ ଯାଚିବା, ଏ ସମସ୍ତ ବିଷୟ ଏହା ପ୍ରଭୁ ପରମେଶ୍ୱରଙ୍କର ଯୋଜନା ଅଟେ। ସେଥିପାଇଁ 1000 ବର୍ଷ ପୂର୍ବରୁ ସେ ଭବିଷ୍ୟତବାଣୀ କରାଯାଇଥିଲା। ଯୀଶୁଙ୍କର ଏଇ ଯନ୍ତ୍ରଣାମୟ ଅବସ୍ଥାରେ ସୈନ୍ୟମାନେ ତାଙ୍କୁ ଦୁଇଥର ପାନ କରିବା ପାଇଁ ଦେଇଥିଲେ। ଗୋଟିଏ ଥର ମାଥିଉ ପୁସ୍ତକ 27 ପର୍ବର 34 ପଦରେ ଏବଂ ଦ୍ୱିତୀୟ ଥର ମାଥିଉ ପୁସ୍ତକ 27 ପର୍ବର 48 ପଦରେ। କିନ୍ତୁ ପ୍ରଥମେ ସେ ପାନ କରିବାକୁ ଇଚ୍ଛା କଲେ ନାହିଁ, କାରଣ ଦଣ୍ଡ ଭୋଗୁଥିବା, ଯନ୍ତ୍ରଣା ଭୋଗୁଥିବା ଅପରାଧୀମାନଙ୍କୁ ଅମ୍ଳରସ ଦେବା ଏକ ପ୍ରଥା ଥିଲା। ଯେପରି ଅମ୍ଳରସ ପାନ କରି ସେ ତାଙ୍କର ଯନ୍ତ୍ରଣା କଷ୍ଟକୁ ଟିକେ ପାଶୋରିବେ। କାରଣ ହିତୋପଦେଶ ପୁସ୍ତକ ତାର 31 ଅଧ୍ୟାୟର 6-7 ପଦ ଲେଖାଯାଏ, ମୃତକଳ୍ପ ଲୋକଙ୍କୁ ଅମ୍ଳରସ ଦିଅ ଓ ତିକ୍ତମନା ଲୋକକୁ ଦ୍ରାକ୍ଷାରସ ଦିଅ, ସେ ପାନ କରୁ, ସେ ପାନ କରୁ ଓ ତିକ୍ତମନା ସେ ପାନ କରୁ, ଆପଣା ଦରିଦ୍ରତା ଓ ଆପଣା କ୍ଲେଶ ଆଉ ମନରେ ନ କରୁ। ସେ କ୍ଲେଶ ଟିକେ କମ ହେବା ପାଇଁ ସେ ସମୟରେ ଲୋକମାନେ ତାଙ୍କୁ କିଛି ଅମ୍ଳରସ ପ୍ରଦାନ କରୁଥିଲେ, ଅମ୍ଳରସ ପ୍ରଦାନ କରୁଥିଲେ। କିନ୍ତୁ ଯୀଶୁ ପ୍ରଥମର ଅମ୍ଳରସକୁ ସେ ମନା କରିଦେଇଥିଲେ। କାହିଁକି? ସେ ଜାଣି ଶୁଣି କଷ୍ଟ ପାଇବା ପାଇଁ ଆସୁଥିଲେ। ସେ ଆପଣା କଷ୍ଟ ଅନ୍ୟ ଉପରେ ଦେବା ପାଇଁ ଚାହୁଁନଥିଲେ, ପାଶୋରିବା ପାଇଁ ଚାହୁଁନଥିଲେ। ଆମମାନଙ୍କର ସମସ୍ତଙ୍କର ସମ୍ପୂର୍ଣ୍ଣ କଷ୍ଟ ସେ ନିଜ ଉପରକୁ ନେବା ପାଇଁ ଚାହୁଁଥିଲେ। ସେ ନିଜ ଉପରକୁ ନେବା ପାଇଁ ଚାହୁଁଥିଲେ। ସେ ଜାଣି ଶୁଣି ଆମମାନଙ୍କର ସମସ୍ତ କ୍ଲେଶ ଯନ୍ତ୍ରଣା ସେ ନିଜ ଉପରକୁ, ତାଙ୍କ ନିଜ ଉପରକୁ ସେ ନେଇଥିଲେ। ଆଉ ଅନେକ କାର୍ଯ୍ୟ କରିବାର ବାକି ଥିଲା, ଆଉ ଅନେକ କାର୍ଯ୍ୟ କରିବାର ବାକି ଥିଲା। ତେଣୁ ସେ ପାନ କରିବା ପାଇଁ ପ୍ରଥମରେ ମନା କରିଦେଲେ। ଯୀଶୁ ପ୍ରବଳ କଷ୍ଟ ଓ ଜ୍ଞାନ, ପ୍ରବଳ କଷ୍ଟ ଯନ୍ତ୍ରଣାରେ ଥାଇ ମଧ୍ୟ ସେ ଜ୍ଞାନର ସହିତ କାର୍ଯ୍ୟ କରୁଛନ୍ତି ଯେ ମୁଁ ତ ଏଇ ଲୋକମାନଙ୍କର, ମୋର ପ୍ରିୟ ଲୋକମାନଙ୍କର, ମୋର ପିତାଙ୍କ ଦ୍ୱାରା ସୃଷ୍ଟ ହୋଇଥିବା ଲୋକମାନଙ୍କର ସମସ୍ତ ଯନ୍ତ୍ରଣା କଷ୍ଟ ଆପଣା ଉପରେ ନେବା ପାଇଁ ମୁଁ ଆସିଅଛି।
ଏହାକୁ କିପରି ପାଶୋରିବି? ସେଥିପାଇଁ ସେ ପ୍ରଥମରେ, ଯାହାକି ମାଥିଉ ପୁସ୍ତକ 27 ପର୍ବର 34 ପଦରେ ପ୍ରଥମରେ ସେ ମନା କରିଦେଲେ। ଆମେ ଟିକେ ପଢୁ ସେ ବାକ୍ୟଟା। ମାଥିଉ ପୁସ୍ତକ 27 ପର୍ବର 34 ପଦରେ ଦେଖନ୍ତୁ, ଲେଖା ଅଛି, ଆଉ ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ ପାନ କରିବାକୁ ଦେଲେ, ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ ନାହିଁ। ସେ ପାନ କରିବାକୁ ଇଚ୍ଛା କଲେ ନାହିଁ, ତାହା ସେ ମନା କରିଦେଲେ। ଏବଂ ଦ୍ୱିତୀୟ ଥର ଯେତେବେଳେ ଏଇ ଯୋହନ ପୁସ୍ତକରେ ଆମେ ଦେଖୁଅଛୁ, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି ସେ କହିଲେ, ମୋତେ ତୃଷା ଲାଗୁଅଛି। କଷ୍ଟ, ଯନ୍ତ୍ରଣା, ରକ୍ତ ଧାର ଧାର ବହି ଯାଇଅଛି, ଲୋକମାନେ ପରିହାସ କରୁଛନ୍ତି। ଚତୁର୍ଥ ଭାବବାଣୀ, ଏ ଚତୁର୍ଥ ସପ୍ତବାଣୀ ମଧ୍ୟରେ ସେ କହିଅଛନ୍ତି, ମୋତେ କାହିଁକି ପରିତ୍ୟାଗ କଲ? ଅର୍ଥାତ୍ ପିତା ତାଙ୍କୁ ପରିତ୍ୟାଗ କରିଦେଇଅଛନ୍ତି, ଅନ୍ଧକାର ହେଇଯାଇଅଛି। ଏ ସମସ୍ତ ଘଟଣା ସତ୍ତ୍ୱେ ସେ ଜ୍ଞାନର ସହିତ କାର୍ଯ୍ୟ କରୁଛନ୍ତି। ସେ ମନୁଷ୍ୟ ଭାବରେ ସମସ୍ତ ଯନ୍ତ୍ରଣା, କଷ୍ଟ ସେ ନେବା ପାଇଁ ଚାହୁଁଥିଲେ। ସେଥିପାଇଁ ସେ ସମସ୍ତ ସମାପ୍ତ ହୋଇଅଛି ବୋଲି ଜାଣିଲେ ଏବଂ କହିଲେ, ଧର୍ମଶାସ୍ତ୍ରର ସମସ୍ତ ବାଣୀ ତାଙ୍କ ବିଷୟରେ ଯାହା କୁହାଯାଇଥିଲା, ସମସ୍ତ ବିଷୟ ସେ ଜାଣିଲେ ଏବଂ କହିଲେ, ମୋତେ ତୃଷା ଲାଗୁଅଛି। ଜାଣିଲା ପରେ ସେ କହୁଅଛନ୍ତି। ତୃଷା ହେବା ଏକ ସାଧାରଣ ବିଷୟ ଅଟେ। ମନୁଷ୍ୟର ଶରୀର ନିମନ୍ତେ ଜଳର ନିତାନ୍ତ ଆବଶ୍ୟକତା ରହିଅଛି। ମନୁଷ୍ୟର ମୁଖକୁ, ଓଷ୍ଠକୁ, ତଣ୍ଟିକୁ ବାରମ୍ବାର ବାରମ୍ବାର ଜଳର ଆବଶ୍ୟକତା ପଡ଼େ। ମନୁଷ୍ୟର ଚକ୍ଷୁକୁ ମଧ୍ୟ ବାରମ୍ବାର ବାରମ୍ବାର ଜଳର ଆବଶ୍ୟକତା ପଡ଼େ। ସେଥିପାଇଁ ଚକ୍ଷୁ ପତା ପଡ଼ିବାର ଯୋଜନା ପରମେଶ୍ୱର କରିଅଛନ୍ତି। ଯୀଶୁ ଶତ୍ରୁ ହସ୍ତରେ ସମର୍ପିତ ହୋଇ କ୍ଲେଶ ମଧ୍ୟ ଦେଇ ଗମନ କରିବାର ପ୍ରାୟ 9 ଘଣ୍ଟା ବିତି ଯାଇଥିଲା ସେ ସମୟ ପର୍ଯ୍ୟନ୍ତ। ଆଉ ସେ 9 ଘଣ୍ଟା ମଧ୍ୟରେ ଅନେକ ଯନ୍ତ୍ରଣା, ଅନେକ କଷ୍ଟ, ଅନେକ କ୍ଲେଶ ସେ ଭୋଗ କରିଅଛନ୍ତି। ବିଚାର ଉପରେ ବିଚାର। ମଧ୍ୟରାତ୍ରିରେ ସେ ସମର୍ପିତ ହେବା ପରେ ପରେ ସେ ମହାଯାଜକଙ୍କ ଶ୍ୱଶୁରଙ୍କ ନିକଟକୁ, ତାପରେ ମହାଯାଜକଙ୍କ ନିକଟକୁ, ତାପରେ ସିନେଡ୍ରିନ ଅର୍ଥାତ୍ ଯିହୁଦୀୟ ମହାସଭାଙ୍କ ନିକଟକୁ, ତାପରେ ପିଲାତଙ୍କ ନିକଟକୁ, ପିଲାତଙ୍କ ଠାରୁ ହେରୋଦଙ୍କ ନିକଟକୁ, ହେରୋଦଙ୍କ ଠାରୁ ଆଉଥରେ ପିଲାତଙ୍କ ନିକଟକୁ, ତାପରେ ପ୍ରହାରିତ, ତାପରେ ନିନ୍ଦିତ, ଅପମାନିତ, ଦାଢ଼ି ଓପଡ଼ା ଗଲା, କେଶ ଓପଡ଼ା ଗଲା। ଏ ସମସ୍ତ କରିବା ପରେ କ୍ରୁଶ ବହନ କରି ସେ ଆଉ ଯାଇଅଛନ୍ତି ନଗର ମଧ୍ୟରୁ ଗଲଗଥା ପାହାଡ଼ ପର୍ଯ୍ୟନ୍ତ। ମନୁଷ୍ୟ ଭାବରେ 100 ଭାଗ ମନୁଷ୍ୟ ଥିଲେ। ମନୁଷ୍ୟ ଭାଗରେ ତୃଷା ହେବା ଏହା ସ୍ୱାଭାବିକ ବିଷୟ ଅଟେ। କିନ୍ତୁ ଯୀଶୁଙ୍କର ଏଇ ତୃଷା ଏବଂ ଯୀଶୁଙ୍କର ଏଇ ତୃଷାର ବିଷୟରେ ପ୍ରକାଶ କରିବା ସ୍ୱାଭାବିକ ନଥିଲା, ବରଞ୍ଚ ଏଥିରେ ଅନେକ ଅର୍ଥ ଓ ନିର୍ଦ୍ଦେଶ ଓ ପ୍ରଭୁଙ୍କର ଗଭୀର ଶିକ୍ଷା ରହିଅଛି। ଯଦି ଆମେ ଆଲୋଚନା କରୁ, ଆମେ ବୁଝିପାରିବା ଏଇ ଘଟଣାଟି ଯୀଶୁଙ୍କର ମାନବୀୟ ଜୀବନର ଶେଷ ସମୟ ବା ଶେଷ ମୁହୂର୍ତ୍ତର ଘଟଣା ଅଟେ। କୋରଡ଼ା ପ୍ରହାରିତ ହେବା ପରେ କ୍ରୁଶ ଉପରେ ଝୁଲି ରହିଥିବା ସମୟରେ ପ୍ରବଳ କ୍ଲେଶ, ପ୍ରବଳ ଯନ୍ତ୍ରଣା ସକାଶୁ ନିଶ୍ୱାସ ନେବା ମଧ୍ୟ କଷ୍ଟକର ହେଇ ପଡୁଥାଏ। ନିଶ୍ୱାସ ନେବା ପାଇଁ ବାରମ୍ବାର ବାରମ୍ବାର ଆପଣା ବାହୁ ଏବଂ ଦୁଇଟି ହସ୍ତକୁ ସଂକୁଚିତ କରିବାର ଆବଶ୍ୟକତା, ବଳ ପ୍ରୟୋଗ କରିବାର ଆବଶ୍ୟକତା ପଡୁଥିଲା। ଏହି ପ୍ରକାର ଝୁଲି ରହିଥିବା ଅବସ୍ଥାରେ ଆପଣର ମାଂସପେଶୀ, ଶିରା ପ୍ରଶିରା ଗୁଡ଼ିକୁ ଟାଣିବାର ପଡୁଥିଲା। ତାଙ୍କର କାନ୍ଧ ଦ୍ୱୟ ଓ କାନ୍ଧ ଦ୍ୱୟରେ ଅବିରତ ଯନ୍ତ୍ରଣା ଓ ତାଙ୍କର ମୁଖ ପାଟି ଶୁଖି ଯାଉଥିଲା। ସେ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ପଡ଼ିଥିଲେ, ସମ୍ପୂର୍ଣ୍ଣ ଭାବରେ ସେ କ୍ଳାନ୍ତ ହୋଇ ପଡ଼ିଥିଲେ। ତଥାପି ସେ ଶେଷ ବାଣୀ ନ କହିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ, କାରଣ ଶେଷ ବାଣୀ ତ ନିତାନ୍ତ ଆବଶ୍ୟକତା ରହିଅଛି। ସେ ମୃତ୍ୟୁ ଶେଷ ବାଣୀ ନ କହିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବା ପାଇଁ ସେ ଚାହୁଁନଥିଲେ। ସେଥିପାଇଁ ଶେଷ ଶବ୍ଦ କହିବା ନିମନ୍ତେ ତାଙ୍କ ତଣ୍ଟି, ଓଷ୍ଠ, ଓଷ୍ଠାଧର ସମସ୍ତ ବିଷୟ ଶୁଷ୍କ ହେଇଯାଉଅଛି। ଟିକିଏ ଓଦା ହେବ ଏବଂ ସେ ଶେଷ ବାଣୀ ଯେପରି କହିପାରିବେ, କାରଣ ସେ ମନୁଷ୍ୟ ଥିଲେ। ତେଣୁ ସେ କିଛି ପିଇବା ଉଦ୍ଦେଶ୍ୟରେ ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି। ଯୀଶୁଙ୍କର ଏଇ ତୃଷା ହେବାର ବିଷୟ ପ୍ରକାଶ କରେ ଯେ ଯୀଶୁ ମାନବ ଭାବରେ, ଅନେକ ଲୋକ ତାକୁ ଅଲଗା ଭାବରେ ବର୍ଣ୍ଣନା କରନ୍ତି, ସେ ତ ପରମେଶ୍ୱର ଥିଲେ, ତାଙ୍କୁ କି କଷ୍ଟ ନାହିଁ। ସେ ମାନବ ଭାବରେ ଆମମାନଙ୍କର କଷ୍ଟ ଯନ୍ତ୍ରଣା ସେ ଆପଣା ଉପରକୁ ନେଇଥିଲେ। ସେ ମାନବ ଭାବରେ ମୃତ୍ୟୁବରଣ କରିଥିଲେ। ତାଙ୍କର ସମସ୍ତ ଯନ୍ତ୍ରଣା କଷ୍ଟ ମାନବ ଭାବରେ ସେ ଭୋଗ କରିଥିଲେ। ସେ ଆମ ସମସ୍ତଙ୍କର ପାପ ନିମନ୍ତେ, ଆମ ସମସ୍ତଙ୍କର ପାପର ଅପରାଧର ବୋଝ ସେ ଆପଣା ଶାରୀରିକ କଷ୍ଟ ଆପଣା ଉପରକୁ ନେଇଥିଲେ। ଯୋହନ ପୁସ୍ତକ 4 ପର୍ବର 7 ପଦରେ ମଧ୍ୟ ପ୍ରଭୁ ଯୀଶୁ ଆଉଥରେ ତୃଷା ହେଇଥିଲେ ଏବଂ ଶମିରୋଣିଆ ସ୍ତ୍ରୀ ନିକଟକୁ ଯାଇଥିଲେ ଏବଂ ତାଙ୍କୁ ଜଳ ମାଗିଥିଲେ। ଆଉ ବହୁତ କଥୋପକଥନ, ବହୁତ ସମୟ କଥାବାର୍ତ୍ତା ହେଲା ପରେ ସ୍ତ୍ରୀ ଲୋକ ଯୀଶୁଙ୍କୁ ଚିହ୍ନି ପାରିଥିଲେ ଏବଂ ପରେ ପରିବର୍ତ୍ତନ ହେଇଥିଲେ। ସେ ଗ୍ରାମର ଲୋକମାନଙ୍କୁ ଯାଇ ପରେ ଜଣେଇଥିଲେ। ଆଉ ପରେ ସେତେବେଳେ ଶିଷ୍ୟମାନେ ଯାଇଥିଲେ ଆହାର କିଣିବା ନିମନ୍ତେ, କାରଣ ଯୀଶୁ କ୍ଷୁଧା ମଧ୍ୟ ହେଇଥିଲେ। କିନ୍ତୁ ପରେ ଯେତେବେଳେ ଶିଷ୍ୟମାନେ ଆହାର ନେଇ ଆସିଲେ, ଯୋହନ ପୁସ୍ତକ 4 ପର୍ବର 31 ପଦରୁ 34 ପଦ ପର୍ଯ୍ୟନ୍ତ ଯଦି ଆମେ ଦେଖୁ, ତାହେଲେ ପରେ ଯେତେବେଳେ ଶିଷ୍ୟମାନେ ତାଙ୍କୁ ଆହାର ଯାଚିବାରୁ ସେ କହିଲେ, ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରିବା ହିଁ ମୋର ଆହାର ଅଟେ ଏବଂ ତାଙ୍କର କାର୍ଯ୍ୟ ସମାପ୍ତ କରିବା ହିଁ ମୋର ଖାଦ୍ୟ ଅଟେ। ଏହାର ଅର୍ଥ, ଯେତେବେଳେ ପର୍ଯ୍ୟନ୍ତ ଆମ ଦ୍ୱାରା ଈଶ୍ୱରଙ୍କର ଇଚ୍ଛା ପୂରଣ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ତୃଷାରେ ଥିବେ ଏବଂ ସେ କ୍ଷୁଧାରେ ଥିବେ। ଯେତେବେଳେ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଇଚ୍ଛା ଆମମାନଙ୍କ ମଧ୍ୟରେ ସାଧିତ ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ସେ ତୃଷାରେ ଥିବେ ଏବଂ ସେ କ୍ଷୁଧାରେ ଥିବେ। ଆଉ ଯେତେବେଳେ ପୂରଣ ନ ହୋଇଛି ଅବା ଈଶ୍ୱରଙ୍କର କାର୍ଯ୍ୟ ପୂରଣ ନ ହେଇଛି ଆପଣଙ୍କ ଦ୍ୱାରା, ମୋ ଦ୍ୱାରା, ସେ ପର୍ଯ୍ୟନ୍ତ ଯୀଶୁ ତୃଷାରେ ରହିଥିବେ, ତୃଷାରେ ରହିଥିବେ। କାରଣ ତାଙ୍କର ତୃଷା ହେବାର ବିଷୟ ମଧ୍ୟ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ସଂକଳ୍ପ ଅନୁସାରେ। ଏବଂ ଏଇ ପ୍ରକାର ଯନ୍ତ୍ରଣା ସେ ଭୋଗୁଥିବେ, ଭୋଗୁଥିବେ, ଭୋଗୁଥିବେ। ଆଜି ମଧ୍ୟ ଯେତେବେଳେ ଆମେ ଅପରିବର୍ତ୍ତିତ ଜୀବନ କାଟୁଅଛୁ, ଯେତେବେଳେ ଆମେ ତାଙ୍କର ପରିହାସଜନକ, ତାଙ୍କର ଅପମାନଜନକ କାର୍ଯ୍ୟ କରୁଅଛୁ, ସେ ନିଶ୍ଚିତ ଭାବରେ ତୃଷିତ ହେଉଥିବେ। କାରଣ ଈଶ୍ୱରଙ୍କର ଇଚ୍ଛା ପୂରଣ ହେଇପାରୁନାହିଁ, କାରଣ ଈଶ୍ୱରଙ୍କର ଉଦ୍ଦେଶ୍ୟ ପୂରଣ ହେଇପାରୁନାହିଁ ଆପଣଙ୍କର ମୋର ପରିବର୍ତ୍ତନଟା ବିଷୟ। ସେ ମନୁଷ୍ୟ ଭାବରେ ତୃଷିତ ହେଲେ। ସେ ମନୁଷ୍ୟ ଭାବରେ ଆପଣା ଆମମାନଙ୍କର ସମସ୍ତ କ୍ଷତ ଯନ୍ତ୍ରଣା ସବୁ, କଣ୍ଟାର ମୁକୁଟ, କ୍ରୁଶ ବହନ କରି 3 ଘଣ୍ଟାର ଯାତ୍ରା, ଏ ସମସ୍ତ ସେ ମନୁଷ୍ୟ ଭାବରେ ସେ ସମସ୍ତ ବିଷୟ ସେ ସହ୍ୟ କଲେ। ତାଙ୍କ ରକ୍ତ ପ୍ରବାହିତ ହେଇ ଚାଲିଅଛି, କଣ୍ଟାର ଆଘାତରେ ରକ୍ତ ଧାର ଧାର ବହି ଯାଉଅଛି। ଆତ୍ମିକ ଭାବରେ ସେ ତୃଷିତ ହେଲେ। ଆଜି ସେ ପ୍ରେମର ତୃଷା ତାଙ୍କ ମଧ୍ୟରେ ରହିଅଛି, ପ୍ରେମର ତୃଷା ରହିଅଛି। ଆଜି କି ଆମମାନେ ପରମେଶ୍ୱରଙ୍କର ଇଚ୍ଛାକୁ ପୂରଣ କରି ତାଙ୍କର ତୃଷା ନିବାରଣ କରିପାରିବା? ସେଇଦିନ ଲୋକମାନଙ୍କର ଅପରିବର୍ତ୍ତିତ ବିଷୟ, ସେ ଲୋକମାନଙ୍କର ପରିହାସ, ଈଶ୍ୱର ବିରୋଧୀଜନକ କାର୍ଯ୍ୟ ତାହା ସେ ଦେଖିଲେ ଏବଂ ସେ କହୁଅଛନ୍ତି, ମୋତେ ତୃଷା ଲାଗୁଅଛି, କାରଣ ଈଶ୍ୱରଙ୍କର ଇଚ୍ଛା ଏବେ ପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ, ଈଶ୍ୱରଙ୍କର କାର୍ଯ୍ୟ ଏବେ ପର୍ଯ୍ୟନ୍ତ ପୂରଣ ହେଇପାରି ନାହିଁ। ଆଉ ଯଦି ଆଜି ପର୍ଯ୍ୟନ୍ତ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଯୋଜନା ପୂରଣ ହେଇପାରି ନାହିଁ, ସେ ତୃଷାରେ ରହି କଷ୍ଟ ପାଉଥିବେ, କଷ୍ଟ ପାଉଥିବେ। ଆଜି ତାଙ୍କର ତୃଷା ନିବାରଣ କରିବା ଆପଣଙ୍କର ମୋର ଦାୟିତ୍ୱ ଅଟେ। କି ପ୍ରକାର ଭାବରେ? ତାଙ୍କର ବିଶ୍ୱାସୀ ତାଙ୍କ ଲୋକମାନଙ୍କ ସହିତ ସହଭାଗିତା ସ୍ଥାପନ କରିବା ପାଇଁ ସେ ତୃଷିତ ଅଟନ୍ତି। କାରଣ ସେ କହିଲେ, ଯେଉଁ ସ୍ଥାନରେ ମୋ ନାମରେ ଦୁଇ ଅବା ତିନି ଏକତ୍ରିତ, ସେଠାରେ ମୁଁ ବିଦ୍ୟମାନ। ସେ ସହଭାଗିତା ଚାହୁଁଅଛନ୍ତି, ତେବେ ତାଙ୍କ ତୃଷା ନିବାରଣ ହେଇପାରିବ। ପ୍ରତ୍ୟେକ ବିଶ୍ୱାସୀ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଏଥି ନିମନ୍ତେ ସେ ତୃଷିତ ଅଟନ୍ତି। ଆଉ ପ୍ରତ୍ୟେକ ବିଶ୍ୱାସୀ ପରିତ୍ରାଣର ସ୍ୱାଦ ଚାଖିଲେ ତାଙ୍କ ତୃଷା ନିବାରଣ ହେବ। ସେମାନେ ତାଙ୍କୁ ଅମ୍ଳ ମିଶ୍ରିତ ଦ୍ରାକ୍ଷାରସ ଦେଲେ, କିନ୍ତୁ ଆଜି ତାହା ନେଲେ ନାହିଁ। କାରଣ ପ୍ରଭୁ ଯୀଶୁ ପ୍ରକୃତରେ କୌଣସି ପାଣି କିମ୍ବା ସରବତ କିମ୍ବା କୌଣସି ପ୍ରକାର କୋଲ୍ଡ ଡ୍ରିଙ୍କସ୍, ଅଙ୍ଗୁର ରସ ପିଇବା ପାଇଁ ପ୍ରଭୁ ଯୀଶୁ ତୃଷିତ ହେଇନଥିଲେ, ବରଞ୍ଚ ଆମ୍ଭମାନଙ୍କର ପ୍ରେମ ସ୍ନେହ ନିମନ୍ତେ ସେ ତୃଷିତ ଥିଲେ। ସେ ଆଜି ମଧ୍ୟ ତୃଷିତ ଅଟନ୍ତି। ଆମମାନଙ୍କର ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଉଦ୍ଦୀପ୍ତ ହେବା ବିଷୟ ହିଁ ତାଙ୍କୁ ତୃଷା ନିବାରଣ କରିପାରିବ। ଆଉ ପ୍ରଭୁ ଯୀଶୁ ସେଦିନ ତୃଷିତ ହେଲେ ସତ କଥା, କିନ୍ତୁ ସେ ତୃଷିତ ହେଇ ଆମମାନଙ୍କ ନିମନ୍ତେ ଅନନ୍ତ ଜୀବନର ନିର୍ଝର, ଅନନ୍ତ ଜୀବନର ନିର୍ଝରକୁ ସେ ଉନ୍ମୁକ୍ତ କଲେ, ଯେପରି ଆମମାନେ ଆଉ ଜୀବନରେ ତୃଷାର୍ତ ନ ହେଉ। ପରିତ୍ରାଣ ନିମନ୍ତେ ତୃଷା କିମ୍ବା ଅନନ୍ତ ଜୀବନ ନିମନ୍ତେ ତୃଷା ଆମମାନେ ନ ହେଉ, ଆମମାନେ ତାକୁ ପାଉ। ଏହା ପରମେଶ୍ୱରଙ୍କର, ଏହା ପ୍ରଭୁଙ୍କର ଯୋଜନା ଥିଲା। କାରଣ କ୍ରୁଶାର୍ପିତ ଯୀଶୁଙ୍କର ଶରୀରର ଧାର ଧାର ରକ୍ତ ଝରି ଯାଉଥାଏ। ଶାରୀରିକ ଓ ମାନସିକ ପୀଡ଼ା ଯନ୍ତ୍ରଣାରେ ଛଟପଟ ହେଉଥିବା ମାନବ ରୂପେ ଈଶ୍ୱର, ତାଙ୍କର ତୃଷାର କ'ଣ ଆବଶ୍ୟକତା? କିନ୍ତୁ ସେ ମନୁଷ୍ୟ ଭାବରେ ତୃଷିତ ହେଲେ। ଆଜି ମଧ୍ୟ ସେ ମାଗୁଅଛନ୍ତି, ମୋତେ ଟିକେ ଜଳ ଦିଅ, ଅର୍ଥାତ୍ ତୁମର ପ୍ରେମ, ତୁମର ସ୍ନେହ ମୋତେ ତୁମେ ଟିକେ ଦିଅ।
ଆମମାନେ ପ୍ରସ୍ତୁତ ଅଟୁ କି? ଆମମାନେ ପ୍ରସ୍ତୁତ ଅଟୁ କି? କାରଣ ଆମମାନଙ୍କର ସମସ୍ତଙ୍କର ଯାତନା ସେ ଆପଣା ଉପରେ ଧାରଣ କରିଥିଲେ। ଆମମାନଙ୍କର ସମସ୍ତଙ୍କର ଯାତନା। ଯିଶାଇୟ ପୁସ୍ତକ 53 ପର୍ବର 4 ପଦ ଯାହାକି ସଫଳ ହେଇଅଛି, ମାଥିଉ ପୁସ୍ତକ 8 ପର୍ବର 17 ପଦରେ ମାଥିଉ ତାହା ଉଦ୍ଧୃତ କରୁଅଛନ୍ତି। ଆମମାନଙ୍କର ସମସ୍ତ ଯାତନା, ଆମମାନଙ୍କର ସମସ୍ତଙ୍କର ସେ ଦୁର୍ବଳତା ସବୁ ସେ ଗ୍ରହଣ କଲେ, ବ୍ୟାଧି ସବୁ ସେ ବହନ କଲେ। ଆଜି ମଧ୍ୟ ସେ ତୃଷିତ ଅଟନ୍ତି। ତ ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କର ଚରିତ୍ରରେ, ଆମମାନଙ୍କର କାର୍ଯ୍ୟରେ ଯେତେବେଳେ ଆମମାନେ ଖ୍ରୀଷ୍ଟୀୟ ପ୍ରେମ ଆମମାନଙ୍କ ମଧ୍ୟରେ ଉଜାଗର ହେବ, ଜାଗ୍ରତ ହେବ, ସେତେବେଳେ ସେ ତାଙ୍କର ତୃଷା ନିବାରିତ ହେବ ଏବଂ ସେ କହିବେ, ସମସ୍ତ ବିଷୟ ସମାପ୍ତ ହୋଇଅଛି, ଏବେ ମୋତେ ତୃଷା ଲାଗୁଅଛି। ଈଶ୍ୱରଙ୍କର ଏହି ବାକ୍ୟ ସଫଳ ହେବା ନିମନ୍ତେ, ପ୍ରଭୁ ଯୀଶୁଙ୍କର ତୃଷା ନିବାରଣ କରିବା ନିମନ୍ତେ ଆପଣଙ୍କର ଆଉ ମୋର ପରିବର୍ତ୍ତନର ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ, ଆଉ ବୁଝିବାରେ ଆମମାନଙ୍କୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। Praise the Lord. ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ତୁମେ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର, ତୁମେ ଆମମାନଙ୍କର ଦୟାମୟ ପରମେଶ୍ୱର, ତୁମେ ଆମମାନଙ୍କର ସର୍ବେ ସର୍ବା ପରମେଶ୍ୱର ଅଟ। ଧନ୍ୟବାଦ ହେଉ, ପ୍ରଶଂସା ହେଉ, ଗୌରବ, ମହିମା, ସମ୍ଭ୍ରମ ତୁମର ହେଉ ପିତା। ପ୍ରଭୁ, ଏହି ସମୟରେ ଆମେ ବାକ୍ୟ ଆଲୋଚନା କରିଅଛୁ, ଏହା ବୁଝିବା ପାଇଁ ତୁମେ ଆଶୀର୍ବାଦ କର। ଯେତେ ଜଣ ମାନେ ଭିଡ଼ିଓ ଦେଖିବୁ, ବାକ୍ୟ ଶୁଣିବୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ସବୁ ଗୌରବ, ମହିମା, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମରି ପବିତ୍ର ସୁରକ୍ଷିତ ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ଆପଣମାନଙ୍କର ଯଦି କୌଣସି ବାକ୍ୟ ବୁଝିବାର ବିଷୟ ଥାଏ, କୌଣସି ପ୍ରାର୍ଥନାର ଅନୁରୋଧ ଥାଏ, ଦୟାକରି ତଳେ ମୋର ଦୁଇଟି ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବେ। ମିଳିମିଶି ଆମେ ବାକ୍ୟ ଆଲୋଚନା କରିବା, ମିଳିମିଶି ବିଭିନ୍ନ ବିଷୟ ନେଇ ଆମେ ପ୍ରାର୍ଥନା କରିବା। ବିଶେଷ ଅନୁରୋଧ କରେ, ମୋ ନିମନ୍ତେ, ମୋର ସେବା କାର୍ଯ୍ୟ ନିମନ୍ତେ, ମୋ ମଣ୍ଡଳୀ ନିମନ୍ତେ, ମୋ ପରିବାର ନିମନ୍ତେ ଆପଣମାନଙ୍କର ନିତ୍ୟ ନିତ୍ୟ ପ୍ରାର୍ଥନାର ଆବଶ୍ୟକତା ରହିଅଛି। ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ସେବା କାର୍ଯ୍ୟ ଅଧିକରୁ ଅଧିକ ସୁନ୍ଦର ଭାବରେ ଆଗକୁ ବଢ଼ିପାରିବ। Praise the Lord. ଆଜି ଦିନଟି ଆପଣମାନଙ୍କର ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ବିତୁ।